I love you ଥରେ କୁହନ୍ତି।
ଆମେ ଆସି କୋଉଠି ପହଞ୍ଚିଗଲୁ? ଏଟା ଭିତରେ ରଖିଦେବା। Happy marriage anniversary.
ଭଲ ଲାଗୁଛି ଏଇ ଜିନିଷଟା, ଭଲ ଲାଗୁଛି।
ବଢ଼ିଆ ହେଇଛି। ସେଇଠି ଏଣ୍ଟ୍ରି କନେ ଏଇଠି ଥିବ। ହଁ, ଏଇଠି ଜଣେ ଥିବ, ହେଲା। ଏଇପଟରୁ କ୍ୟାମେରାଟା ରଖିଥିବି ଏଇଠି।
କଣ କରୁଛ?
ହେଲା।
କଣ ଅଛି ଟିକେ ଫୋନ ମାର।
ନା ନା ନା, ଶୁଣ ଶୁଣ ଶୁଣ।
ତମେ କହିବନି ଯେ ଏଇଠି ଅଛି ବୋଲି, ଫୋନ ମାର।
ନା ନା ନା, ଫୋନ୍ ମାରିଦେଲେ ଅସୁବିଧା ହେବ।
ସିଏ କାହିଁ ଜାଣିବ କି ତମେ ଅବିକା ଫୋନ ମାର, କଣ କରୁଛ କି କଣ ପାର୍ଟି ଫାଟି ଚାଲିଛି ନା କଣ?
ନା, ସେ ଡାଉଟ୍ ତଥାପି ଗୋଟେ ଏକଥା କିଛି ଆମେ କାହିଁକି କରୁନା ନା କେବେ କୋଉ ବର୍ଷ କିଛି ସେଲିବ୍ରେସନ୍ ହେଇନି, ସବୁଠୁ ଭଲ ହେବ। ମୋ କଥା ଶୁଣ।
ଭଲ ଅଛି ବା।
ସେ ଯେତେବେଳେ ଆସିକି ମାରିବ କଲିଂ ବେଲଟା
ବେଲୁନ ଗୁଡା।
ଏଇଠି ଲୁଚିକି ଥିବ, ମୁଁ ଏଇଠି ପାଟି କଥା ଫୁଟିଦେବି। ରୁନା ଏଇପଟେ ଥିବ, ସେତିକିବେଳେ ଜଷ୍ଟ କ୍ୟାମେରାଟା ବୁଲି ଆଣିବ।
ସ୍ପ୍ରେ ଅଛି।
ହଁ।
Entry spray.
Spray, party paper ସବୁ ଆଣୁଛି। କେକ୍ଟା ରଖିଦେବି ଫ୍ରିଜରେ।
ଏ କବାଟ ଲକ୍ କରିଦିଅ, କେତେବେଳେ ପଳେଇ ଆସିବେ। ଆଗୁରେ ସବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ଏସବୁ ଆୟୋଜନ କ'ଣ ପାଇଁ। ତ ଆଜି ହେଉଛି ଦିଦି ଆଉ ଭାଇଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ସ୍ପେଶାଲ, ମାନେ ତାଙ୍କର କେବେ ସେଲିବ୍ରେସନ୍ ସେମିତି ହୁଏନି। ତ ଦିଦି କହିଲେ ଯେ ଏଥର ଗୋଟେ ସରପ୍ରାଇଜ୍ ଦେବା ଆମେ ତାଙ୍କୁ। ତ ସେଥିପାଇଁ ଆମର ଏସବୁ ପ୍ଲାନିଂ ହେଇଛି, କିନ୍ତୁ
ମାନେ ସିଏ ଆମ ପାଇଁ ଏତେ ସବୁ କରୁଛି, ତ ଆମେ ଗୋଟେ ତା ପାଇଁ କିଛି କରିବା ପ୍ଲାନ୍ କଲୁ ଆଉ।
ଆମେ ଗୋଟେ ଫାଷ୍ଟ ପ୍ଲାନିଂ।
କୁଣିଆ।
ଆଉ ହେଉଛି ଗୋଟେ ଫାଷ୍ଟ ସେ ଦିଦି ତାଙ୍କୁ ଡକେଇଛନ୍ତି ଯେ ତାଙ୍କର ଯେହେତୁ ଆଜି ଆନିଭର୍ସରୀ, ସେ ଆସିବେ ଟିକେ ତାଙ୍କ ଘରକୁ ବୁଲିବା ପାଇଁ। ସେ କିନ୍ତୁ ଜାଣିନାହାନ୍ତି ଯେ ଆମେ ଆସିଛୁ ବୋଲି। ତ ଆମେ ଆସିଲା ପରେ ସେ ଦେଖିଲା ପରେ ପୁରା ସକ୍ ହେଇଯିବ। ତ ଫାଷ୍ଟ ଟାଇମ୍ ଆଜି ଲାଇଫ୍ରେ ତାର ଆନିଭର୍ସରୀ ସେଲିବ୍ରେସନ୍। ଆଗରୁ କରିଛନ୍ତି, ମାନେ ଏଇଠି ଏମିତି ସାଙ୍ଗସାଥିରେ କରିଛନ୍ତି, କେବେ ଆମେ କେବେ ଆସିନୁ। ତ ଫାଷ୍ଟ ଟାଇମ୍ ଏଥର ଆମେ ଆସିଛୁ, ଆଉ ତାହା ସହିତ କିଛି ୟୁନିକ୍ ହେବାକୁ ଯାଉଛି।
ବି ପ୍ଲାନିଂ କରିବୁନୁ, ମୁଁ କହିଲି ମୁଁ କରିବିନି, ମତେ ରାଣ ପକେଇଥିଲା କେକ୍।
କେହି କ'ଣ ଭାବିବ ଜାଣିଛ ନା? ଯଦି ନର୍ମାଲ ଗେଟଅପ୍ରେ ଆସିଥିବ, ମୁଁ ଜାଣିଥିଲି ଏମାନେ ସବୁ ଆସିବେ ଏଭଳିଆ ପ୍ଲାନିଂର, ମୁଁ ଟିକେ ଆଉ ଟିକେ ସଜବାଜ ହେଇକି ଆସିଥିଲି।
ଏଇଠି ତାପରେ ସବୁ ପ୍ରିପାରେସନ୍ ହେଇକି ଅଛି।
ସେ କହିବ, କାଲି ତ ପୁରୀରୁ ଗଲୁ, କେତେବେଳେ କ'ଣ କଲି?
ହଁ, ସେ ମତେ କହୁଥିଲା ସେ ପୁରୀ ଯାଇଛନ୍ତି, ଆସିନିହାନ୍ତି କ'ଣ। ମୁଁ କହିଲି ଆସିଥିଲି କି ତୋ କତିକି? ନା ପଳେଇଥିବେ ଘରକୁ ଆଉ।
ଧନ କହୁଥିଲା ନା ତା ବାବା ମା ବାହାଘର ଦେଖିନି, ଆଜି ତାକୁ ଦେଖିନି। ସିଏ ଦେଇ, ଇଏ ଭାଇ।
କୋଉଠି ଯିବି? ସେଠିକି ଯିବି ନା ସେଇଠିକି ଯିବି ନା?
ସକ୍ସେସଫୁଲ ହେଇପାରିବନି।
ଜୀବନ ତ ବଡ଼।
ମୋ ଦାଣ୍ଡ ବର୍ଡର ଫୁଟେଇଥିଲି, ଫୁଟିଲାନି।
ଇଏ ରେ, welcome.
ଝିଅ ଧରିକି ଛାନିଆ। ତମରି ପାଇଁ ତ ଜାଣିପାରୁନି।
କେତେବେଳେ ଆସିଲ?
କଣ ଲାଗୁଛି ମା? ତ ପୁରୀ ଆସିଥିଲୁ ପରଦିନ। ଆଜି ଗଲେ ରୁନା କତିକି ଫୋନ କଲୁ, ରୁନା ମତେ କହିଲା କାଲି ଭାଉଜ ଆଇଲେ।
ଏଇଠି
ଓଲୁ।
ଡରିଗଲା, ସେ ଡରିଗଲା।
ସ୍ପେଶାଲ।
5ଟା ବେଳେ ଫୋନ କରିଥିଲି, ମତେ କଣ ରୁନା କହିଲା ମୁଁ ମାର୍କେଟରେ ଅଛି।
ରୁନା କହିଲା?
ମୁଁ ତାକୁ 5ଟା ବେଳେ ଫୋନ କରିଥିଲି, କହିଲା ମୋର ମାମୁଲ ମୋର ମାର୍କେଟ ଆଇଛୁ।
ହଁ।
ଏଇଟା କଣ ଆମ୍ବ? କଣ ନେଇକି ନା କଣ?
କେମିତି ଲାଗିଲା ସରପ୍ରାଇଜଟା?
ଘଣ୍ଟେ ହେଇଗଲାଣି, ଅଧଘଣ୍ଟା ଖଣ୍ଡେ।
ମାନେ ଆଗକୁ ଫୋନ କରି ଯାତ୍ରା କରୁଛ।
ଅଧଘଣ୍ଟା।
ସେଇ କଥାଟା କହୁଥିଲି ସିଏ, ସେଇଥିପାଇଁ ମୁଁ କହିଲି ତୁ ଆସ ଘରୁ, ମତେ କଣ କହିଲୁ ନା ଏଇଠିକି ତମେ ଆସିବ ନା କଣ କହିବି?
ଆଜି ଗୋଟେ ଦିନ ମୋର, ସବୁଦିନ ତୋର। ତୁ ଯେତେବେଳେ କରୁଛୁ ମୁଁ ତତେ କିଛି କହୁଛି?
ମୁଁ ତ କେବେ କରେନି।
ଆଜି ଗୋଟେ ଦିନ ମୋର। ତୁ କରୁନୁ ବୋଲି ତ ଆଜି ଗୋଟେ ଦିନ ମୋର।
ମତେ କହିଲା ଏକଦମ ତରତର ହେଇକି ଆସ ନା ଭାଇ।
ଭଣଜା, ଭଣଜା ଅନ, ତମେ ଶୁଣ, ତମେ କହିଥିଲ ନା ବାବା ମାମା ବାହାରେ ଦେଖିବ, ଦେଖିଥିଲଣି? ଶୋଇ ପଡିଥିଲ ସେଦିନ, ଆଜି ଦେଖିବ।
ନାଇଁ, ଭିତରେ ଥଣ୍ଡା ଆଜି ଭାଇ କିଛି କହିବେନି।
ତମକୁ ଯୋଉ ଫୋନ କରିଥିଲି କହିଲା ମାର୍କେଟ।
ମୋ କଥା ଶୁଣ, କହିଥିଲ ନା ବାବା ମାମା ବାହାରେ ଦେଖିବ ବୋଲି? ଏଁ? ବାବା ମାମା ବାହାରେ ଦେଖିବ ତ ଆଜି? ଦେଖିବ ତ? ହଉ ତାହେଲେ କରିବାର। ଏଁ? ଆଣିଛୁ? ଏଇ କହୁଛି ଯଦି ବାବା ମାମା ବାହାର କରିବେ କୁର୍ତ୍ତା ଆଉ ନାଲି ଶାଢୀ କାଇଁ ଆଣିଛୁ? ହବ ହବ। ମୁକୁଟ ଆଣିଛୁ, ସିନ୍ଦୁର ଆଣିଛୁ। କହିଲା ଯୋଉ ବାହାଘର ହବ କୁର୍ତ୍ତା ନାଲି ଶାଢୀ କାଇଁ ଆଣିଛି, ସିନ୍ଦୁର ଆଣିଛି, ମୁକୁଟ ଆଣିଛି।
କହୁଛି।
ରାତି 12ଟାରେ ତୁ ଆସିବୁ।
ଓ ବାବା ବାହାର, ତୁ ତାଙ୍କ ଡିଜେ ନାଚିବୁ। ଇଏ ବାବା ଡୁଙ୍ଗୁଥିଲେ ତ ମାମାକୁ।
ଫେରେ ମାମା ଟୁଙ୍ଗରେ ବାବାଙ୍କୁ।
ସକ୍ସେସ୍ ହେଲା କିନ୍ତୁ ସବୁ ଫୁଟିଲା ନା ତିନିଟା ମତେ।
ତିନିଟା ଫୁଟିଲା।
ନା ନା, ଟ୍ରିକ୍ ଟା ମୁଁ ବତେଇନି ନା, ଟ୍ରିକ୍ ଟା ଜାଣନ୍ତି ସମସ୍ତେ, ମାନେ ମୁଡନ୍ତି ଏମିତି।
ଚିରିକି କଲେ ସାଙ୍ଗେ ସାଙ୍ଗେ।
ବାସ୍।
ସିଏ ପୁରା ଡରି ଯାଇଛି।
ଓ ବାବା ଲୋ, ବାଣିଛି ଏଇଲ ମାମୁ, ଏଇଲ ନୂଆ ଲୋକ ଏତେ ଥର ଏକା ସାଙ୍ଗରେ ଏତେ ଦେଖିବ ନା। ଏଇ
ଦେଖିବା କେମିତି ଦେଖାଯାଉଛି।
ଖରାପ ଦିଏ ନା।
ହେଲା ନା?
ଏତେ ଲଗେଇ ତୋଠୁ ଲାଗିଲା।
ନା, ମୁଁ ଟିକେ ଛାଡ଼ି ହେଇଥିଲା ତ ଚାହା ପିଇଥିଲୁ ଆସିଲା ବେଳେ। ତୁ ମାନେ ସରପ୍ରାଇଜ ଦେଲୁ। ସକାଳେ ଟିକେ ଫୋନ କରି ଟିକେ କହିଲୁନି ପିସ୍ ମା ହାପି ଆନିଭର୍ସରୀ।
ସେଇଟା କହିଦେଇଥାନ୍ତେ ତ ଭାବି ଦେଇଥାନ୍ତେ ସତରେ ତାହେଲେ ମନେ ରଖିଥାନ୍ତି ବୋଲି।
ବିଶ୍ୱାସ, ମୁଁ କାଲି ଅନେଇଥିଲି ଜାଣିଛୁ ନା, ସୀମା କାଲି କହିଥିଲା ଆସିବା ପାଇଁ ତା ଘରକୁ। ମୁଁ ନା ପିଣ୍ଟୁ ରୂପାଙ୍କ ଯାଇଛନ୍ତି ପୁରୀ, ସେ ଯାହା ବି ହଉ ରୂପା ଆଇଛି ମାନେ ସେଠି କୋଉ ଝିଅକୁ ଦେଖିବା ପାଇଁ ଏପଟେ ପଶିବ ହେଲା। ମୁଁ ସେ ଡାକିଥିଲା ଭାଇ
ଆଜି ଆସିବୁ ବୋଲି ଆମେ କାଲି ଆସିନୁ।
ଏ ପ୍ଲାନ୍ ଟା ଆମ 3-4 ଦିନ ଆଗରୁ ହେଇଥିଲା।
ଆମେ ଆଜି ଆସିବୁ ବୋଲି କାଲି ଆସିନୁ ସେଇଥିଲାଗି।
ଆରେ ମୁଁ ଷ୍ଟୋରି ଫୋରି ଏଇଥିପାଇଁ ଦେନି, ଷ୍ଟୋରି ଦେଲେ କାଳେ ସେ ଭାବିବ ଯେ ମନେ ରଖିଛି। ବାପା ପା ଡରିଗଲେ ଯେ ବାଣ ଫୁଟିଲା, ଝିଅ କଣ ତା ବାପା ତ ଡରିଯାଇକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ଏଠି ହଉଛି?
ତମ କଣ ଟିକେ ଭିତରକୁ ପଳା, ତମେ ଟିକେ ଦୁଆର ମୁହଁରେ ବଇଛ।
ମୁଁ ଠିକ ଜାଗାରେ ଥିଲି ନା ନାଇଁ?
କଣ କହିଛନ୍ତି ଆସିଲା ପରେ କଣ କବାଟ ଖୋଲି ଏପର୍ଯ୍ୟନ୍ତ କଣ ବନ୍ଦାପନା କରିବୁ ନା କଣ ଆମକୁ?
କାଇଁ ଖୋଲା
କହି ନାହିଁ ବି ସେ ୱାର୍ଡଟା ଭାବି।
କଣ ପାଇଁ ଖୋଲା ନାହିଁ? ତୁ ଆଗ ପଳେଇ ଆସୁ, ଭାଇ ଆସିନଥାନ୍ତେ, ସେଥିପାଇଁ ଖୋଲା ହେଇନଥିଲା ଭାଇଙ୍କ ପାଇଁ।
ମୁଁ ଆସିକି ବାଡେଇଲି ନା।
ନା, ସେ କହିଲେ କାଳେ ଜୋତା ଖୋଲୁଥିବ, କାଳେ କଣ କରୁଥିବ, ଦି ଜଣ ସମାନ ହବା ପାଇଁ ଆମେ ଟିକେ ଲେଟ୍ କଲୁ। କଣ କହୁଛ, ଦେଇ ଚା ବନେଇବ?
ହଁ, ଦେଇଛ।
ସେ ଆଜି ତା ବାହାଘର ହେଇଥିଲା, ସେ କୋଉ ହିସାବରେ ଚା ବନେଇବ?
ସେ ଘରକୁ ପ୍ରଥମେ
ମୁଁ ପଶିଲେ କଣ କରୁଛି ଜାଣିଛୁ? ସକାଳେ ଆଜି ସୁନା ତାକୁ କଣ କରୁଛି, ଷ୍ଟାଟସ ରଖିଦେଇଛି 10 ବର୍ଷ ବାହାଘର କମ୍ପ୍ଲିଟ ହେଇଗଲା ବୋଲି ହେଲା। ମୁଁ ତାକୁ ଫୋନ କରୁଛି, ହାଇ ମୋ 9 ବର୍ଷ ହେଇଛି, ତୁ କଣ 10 ବର୍ଷ କରୁଛୁ?
ତାପରେ ମତେ କହୁଛି ଟିକେ ହିସାବ କରନି। ମୁଁ କହିଲି 2015। ମୁଁ କହିଲି, ହଁ, ତୁ ତ ଠିକ, ମୁଁ ଭୁଲ ଯାଇଛି।
ତାହେଲେ 10 ବର୍ଷ 2 ଥର ହେଇଗଲା।
10 ପୁରିଗଲା ଆଜି।
10ରେ ହେଲା, ପୁଣି 25ରେ କରିବୁ।
ଭାଇ ଭାଇ
ଯଦି ଥିବି 25 ମତେ ସାଙ୍ଗ ଥିବୁ ଯଦି 25ରେ ଗୋଟେ ହବ।
ଭାଇ ମତେ କାଲି କହୁଛନ୍ତି ହେଲା, ଜୁନ ବାର ନା ଜୁଲାଇ ବାର? ମୁଁ କହିଲି, ରହ, ବାହାଘର କ୍ୟାଲେଣ୍ଡରଟା କହୁଛି।
ନାଇଁ, ଯୋଉ ବାହା ହେଇକି ଯୋଉ ପ୍ରଥମେ ଆସନ୍ତି, ଯୋଉ କ୍ଷୀରି କରିକି ଦିଅନ୍ତି, ସେ ଆମକୁ କଣ କରିଦବ? ଚା କରିକି ଦବ ନା, ଆମେ ପିଇବା।
ହଉ, ଦେଇଦିଅନ୍ତୁ।
କାଲି ଗୋଟେ ସୁନ୍ଦର ମତେ ଯେମିତି କହିଲା, ମୁଁ କହିଲି ମୁଁ ଆନିଭର୍ସରୀ ଫାନିଭର୍ସରୀ କିଛି କରେନି, ସେ ଯାତ୍ରା କରନି। ମତେ
ହାଁ?
ସୁନା ଜିନିଷ, ସୁନାର ମାଳା ଆଣିଥିଲେ କଣ, ଚେନ୍ ଫେନ୍ ହେଇଥିଲେ।
ଭାଇ।
ଇଏ ଫୁଲ ମାଳା କିଏ ଲଗେଇବ?
ଭାଇ।
ଫୁଲମାଳ ଦେଇ ସାରିଲା ପରେ ସୁନା ଜିନିଷ ଦିଆଯିବ।
ତମ ବାହାଘର ଆଉଥରେ ଦେଖିବି।
ଫୁଲମାଳ ଦେଇ ସାରିଲା ପରେ ସୁନା ଜିନିଷ ଦିଆଯିବ।
କିଏ ଆଣିଛି?
ମୁଁ ତ ବାହାଘର ଦେଖି ନାହିଁ ନା, ମୁଁ ତ ବାହାଘର ଦେଖିବି ଆଜି।
ତମେ ଦି ଜଣ ଆଗ ବାହା ହେଇପଡ, ଆମେ ଦେଖିବୁ। କଣ ଦରକାର ନାହିଁ। ସେ ଯାତ୍ରା ଜମା କରନା। ଜମା। ପଳେଇବେ ସେ certificate।
ଦେଇ, ସେତେବେଳେ ଭାଇ ପିନ୍ଧେଇଥିଲେଣି କଣ?
ମୋ ଦୁଃଖ ଜମା।
ଧନ ତ ପୁଅ ଦେଇ ତ ବାହାଘର ଦେଖିବ ବୋଲି କହିଲା।
ପାଇଁ ନୁହେଁ, ଏଟା ଧନ ପାଇଁ।
ଧନ କହିଥିଲା ମାମା ବାବା ବାହାଘର ଦେଖିବୁ ଟିକେ, ମନା ବାବାକୁ ଟିକେ ମନା, ଟିକେ ମାମାକୁ ଟିକେ ମନା, ଗଜରାଟା ପିନ୍ଧେଇ କହ, ମାମାକୁ ଟିକେ କହ। ଦେଖିଦୁନି ଗଜରା ହାର ଦେଖିବୁ ଚାଲ। ଗୁଲାପ ଆଣିଛି ଦେଖ ଏଇଟା।
ଦେଖିବା ପାଇଁ ଆଇଛନ୍ତି ସକାଳେ।
ହାପି ମ୍ୟାରେଜ ଆନିଭର୍ସରୀ କହିକି ଟିକେ ବାବାଙ୍କୁ ଏଇଟା ଦେଇଦେ।
ମାନେ?
ମାନେ କହିଦିଅ, ଆଜି ଦିନରେ ତମ ବାବା ବାହା ହେଇଥିଲେ, କୁହ ବାବା ହାପି ମ୍ୟାରେଜ।
ବାବା ମାମାକୁ କହିବେନି। ଯା ଲାଜ କରିବା ଦରକାର ନାହିଁ, ଚାଲ।
ସେପଟେ ମାମା ବା, ହଁ।
ମାମା।
ଏଇଟା ଗୁଲାପ, ଗୁଲାପ ଧନ, ଏଇଟା କଣ୍ଟା ଅଛି, କଣ୍ଟା ଅଛି, ଦେଖି ଧର। ହଁ।
କଣ କହିବି କଣ, ମୁଁ ତ ଜାଣିନି।
I love you କହିଦେ।
କଣ କହିବି?
I love you.
I love you.
କଣ ଇଏ କଣ?
ଏବେ ତମେ ମାମାକୁ ଦିଅ, ମାମା ତମେ ଧର।
ହଁ, ଧଇଲି।
ତାପରେ ମାମା।
ମାମା କଣ
I love you my baby କହ।
I love you my baby କୁହ।
ଖାଲି I love you କହିଦେ। ଖାଲି I love you. ଖାଲି I love you.
ସେଟା ମୋ ପାଟିରେ ପଶିବନି। ଥାଉ।
ଏ ମା, ଇଏ ସତ କଥା।
ମୁଁ ଦେଖିପାରିବିନି କଣ ହେଲା, ଆଉ ଥରେ I love you baby କୁହ।
ମୁଁ ଦେଖିପାରିଲିନି କଣ ହେଲା।
ଛୁଆ ସବୁ ଆଜି କଣ ହେଲେଣି?
ଆଉଥରେ ହଉ, ଆଉଥରେ ହଉ, ମୁଁ ଦେଖିପାରିଲିନି, ଆଉଥରେ ହଉ।
ମା, ଇଏ ଗୋଟେ ଛୁଆ ଶୋଇକି ଭାବୁଛି କଣ।
ହଁ, ଆଉଥରେ ହଉ।
ତୁ ବଢିଆ
ମାମୁଁ ଦେଖିଲା।
ଭାଇ, ଆଉଥରେ ହଉ। ଆଉଥରେ ହଉ।
ଆଉ ଗୋଟେ ଗୋଲାପ ଆଣେ, ଆଉ ଗୋଟେ ଗୋଲାପ।
ନାଇଁ, ଆସିଲା ବେଳେ ରାସ୍ତାରେ କଥା
ଧନ, ଧନ ଭାଇ।
ପୁଣି କଥା ହେଇ ମାନେ।
ଧନ, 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 ଆସ ଆସ ଆସ। ତ ବାବା ମାମା ଧରି, କଣ୍ଟା ଅଛି, କଣ୍ଟା। ତ ବାବା ମାମାକୁ ଦେବେ, ମାମା ବାବାକୁ ଦେବେ।
ମାମା।
ଏଇଠି ସୋଫା ଉପରେ ବସେଇକି, ସୋଫା ଉପରେ ବସେଇକି।
ହୁଁ।
ଝିଅ କାନ୍ଦୁଛୁ ନା?
ତମେ ମା ଦେ, ମା ତମକୁ ଦେବେ।
ନାଇଁ, ଦିଆ ମୁଁ ମାମାକୁ ଦେଇଛି, ମାମା ମତେ ଦବ।
ଲାଷ୍ଟ, ଲାଷ୍ଟ, ଲାଷ୍ଟ।
ନା, ଦି ଜଣ ଦି ଜଣ, ଦିଟାରୁ ଦିଟା ଫୁଲ ଦିଅ। ହଁ, ବାବାକୁ ଗୋଟେ ଦିଅ, ବାବା ମାମାକୁ ଦେବେ, ମାମା ବାବାକୁ ଦେବେ। ହଁ, ସେଇଟା ଆଣି ବାବାକୁ ଦିଅ। ହଁ, କଣ୍ଟା ଅଛି। ହଁ।
ତମେ ମା ଦେ, ମା ତମକୁ ଦେବେ। ଯା।
ହଁ।
ଦେଲେ କଣ ହବ?
ଆଣ୍ଠେଇକି।
ଯା।
ଆଣ୍ଠେଇକି।
ଆଣ୍ଠିକି, ଆଣ୍ଠିକି।
ଏଇଭଳିଆ।
କହିବ।
କଣ କହିବି? ଖାଲି ଦେ, ଖାଲି ଦିଆ ହବ। ଶୁଣ, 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 10 ବର୍ଷ ହେଇଗଲାଣି ବା, ଆଉ I love you ନାହିଁ ବା।
ଦେଖିବା ବାବା ବାହାର ଟିକେ ତାର।
ଆଣ୍ଠେଇକି ତାକୁ କହିବ ମାମା ମୁଁ।
ତମେ ଆଙ୍କୁ ଦିଅ, ତମେ ଆଙ୍କୁ ଦିଅ ବାସ୍। I love you କହିବ।
I love you କହିକି ଦେବି, ସେଇଭଳିଆ ଦେଲେ ହବନି?
ନାଇଁ, ହବନି।
କାଇଁ ହବନି?
I love you କୁହ।
ଏଇଟା ଦେଇଦେଇଛି।
I love you କୁହ, I love you କୁହ ନା।
I love you ଥରେ କୁହନ୍ତି। ଥରେ କୁହନ୍ତି, 10 ଥର କହିଲେ ସଇଲା।
ହଁ, ବାସ୍, ଅଦଳ ବଦଳ କରିଦେଲା। ହଉ, ମୁଁ ଏଇଠି କରିଦେଲି I love you two ହେଲା।
ଆଉ ତମେ ଆଙ୍କୁ ଦିଅ, I
ମୁଁ ଦେଇଦେବି, ମୁଁ କହିଦେଇଛି।
I love you କୁହ।
କହିଛି, ଆଉ କହିବି।
Last, last, last.
ଶୁଣୁ ଭାଇ,
କହିଦିଅ, ଥରେ କହିଦିଅ।
ଯିଏ ଯିଏ ନୂଆ ନୂଆ ଭଲ ପାଆନ୍ତି କୁହନ୍ତି।
I love you କୁହ।
I love you.
ମନ ଏ ବାବା ବାହାର ଲୋକ ନାଚିଲାଣି। ଛୁଆ ବାପା ବାହାର ବୁଲେ ଆଜି ଜାଣିଛେ ତମର ଆଁ? ଏ ବାପା, ବାପା ବାହାର ବୋଲି ଜାଣିଛେ ଆଁ? ଏ କଣ ହଉଛୁ? ଛୁଆ କହୁଛନ୍ତି ପ୍ରପୋଜ କର ବାବାକୁ ମାମାକୁ। ଦେଇ, ସିଏ ଯଦି କେତେବେଳେ କାହାକୁ ପ୍ରପୋଜ କରେ, ତୁ କୋଉ ହିସାବରେ ମନା କରିବୁ?
ଛୁଆ ବାପାକୁ ବାଧ୍ୟ କରୁଛି I love you କହିବାକୁ।
ଚିନ୍ତା କର, ସିଏ କାହାକୁ ପ୍ରପୋଜ କରେ, ତୁ ଆଉ ମନା କରିପାରିବୁନି।
ହାପି ଆନିଭର୍ସରୀ ଆଉ ଥରେ। ଲାଗୁଛି କି? ଲାଗୁନି।
କଣ ରାଗିଗଲାଣି ସବୁ ଏଗୁଡ଼ା।
ଦିଦି, ଝିଅକୁ ଦେଖା ଦେ।
ଏ ମୁଁ ଭାବି ପାରୁନି କୋଉଠି ଥିଲି, ଆସି କୋଉଠି ପହଞ୍ଚିଗଲି ବୋଲି।
କିଏ?
ତୁ ଆସେ। ମୁଁ କାଲି ତୁ ଆସିବୁ ବୋଲି ପୁରୀରୁ ମୁଁ ଆଣ୍ଟି ଡାକିଥିଲି, ଆଣ୍ଟି କତିକି ଆସିଲିଣି, ମୋ ନା ମୋ ହେଲା ନା ସତଟା କାଲି ମତେ ମୁଁ କାଲି କଣ କହିଲି ସୀମା?
ଆଜି ଆମେ ଭୋଗ ନେଇକି ଆଇଛୁ।
ସୀମା, ମୁଁ କାଲି କଣ କହିଲି? ମୁଁ ପିଣ୍ଟୁ ପାଣି ପୁରୀ ଯାଇଥିଲି, ଆସିକି ହଠାତ୍ ଉପରେ ପହଞ୍ଚିବ, ମୁଁ ଯିବିନି, ଏ କଥା କହିଲି।
ମୁଁ ସବୁ ଜାଣିଥିଲି, କିନ୍ତୁ ତୋତେ ସେମିତି ଚାଲାକରେ କହୁଥିଲି।
ମୁଁ କହିଲି ହଁ, ମୁଁ ଜାଣିଛି, ସେ ତ ହଠାତ୍ ଉପରେ ପଳେଇ ଆସେ।
ଆମର ପ୍ଲାନିଂ ହେଲାଣି 5 ଦିନ ପୂର୍ବରୁ।
ବାସ୍।
ଆମେ ଯଦି ଆଜି ଆସିଥାନ୍ତୁ, କାଲି ଆଉ କାହିଁକି ଆସିଥାନ୍ତୁ? ସେଥିପାଇଁ କାଲି ଆସିବୁନି ବୋଲି।
ଆମେ ସପିଂ କରିତେ ଯାଇଥିଲୁ।
ରଜ ପାଇଁ
କହି ନେଇକି ଆଇଛି ଆମକୁ ଏଇଠୁ।
ରଜ ପାଇଁ ସପିଂ।
ସେମିତି ହେଇଥିନେ ଆମେ ଆଜି ବି ପୁରୀରେ ରହିକି ଆସିଥାନ୍ତୁ, କେବଳ ତୋରି ପାଇଁ ପଳେଇ ଆନି କାଲି।
ଦେଖିଲ ତମ କେତେ ଭଲ
ତୁ ଜାଣିଥିଲୁ, ଆଣିଥିଲୁ ଏଇଠି ଆସିବୁ ବୋଲି ପିଉସୀ ମା ପାଖକୁ।
ସେ ବି ଜାଣିଥିଲା।
ଏବେ ବି ବୁଝି
କେତେ ଖୁସି ଆମେ ସମସ୍ତଙ୍କୁ ଦେଖିକି।
ମାନେ କୋଉଠି ଥିଲି, କୋଉଠି ଆସି ପହଞ୍ଚିଗଲି, ବିଶ୍ୱାସ ବୁଝି ବି ପାରୁନି।
କେତେ ଖୁସି ଆମେ ସମସ୍ତଙ୍କୁ ଦେଖିକି।
ମୁଁ ସେତେବେଳେ କହିପାରୁନି ବୋଲି ତ ମାନେ ଭାବୁଛି ସେତେବେଳେ।
ମାନେ ଏଭଳିଆ ସରପ୍ରାଇଜ।
ରାଗି ଯାଇଛ।
ଧନକୁ ଦେଖିବୁ, ଧନ ପୁଣି।
ଖୁସିରେ କାନ୍ଦି ପକେଇଲାଣି।
ସେ ଝିଅକୁ ଧରିବ, ଝିଅକୁ ଧରିବ।
ଭାଇଙ୍କ ନୂଆ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧା ହେଲାଣି ଆନିଭର୍ସରୀ ପାଇଁ। ଏସ୍, ପୁରା ମାପର ଭାଇଙ୍କର ଭାଇ ଆଣିଛନ୍ତି ଆଉ। ଏସ୍ ଦେଇ, ଆଉ ଥରେ ପ୍ରପୋଜ କରିବ ଭାଇ। କହିବ ମାମା ବାବାକୁ ଗୋଟେ ପିନ୍ଧେଇବ। ଏଇ ବା ବାବା ମାମାକୁ ପିନ୍ଧେଇ, ମାମା ବାବାକୁ ପିନ୍ଧେଇବେ।
ନା, ମାମା ବାବାଙ୍କୁ ପିନ୍ଧିବନି।
ହଁ, ମାମା ବାବାକୁ, ବାବା ମାମାକୁ।
ନା।
ମାମା
ନା, ମାମା ବାବାଙ୍କୁ। ହଁ, ଏଇଟା।
ମାମା ବାବାକୁ ପିନ୍ଧେଇ, ବାବା ମାମାକୁ। ହଁ।
ଏଇଟା।
ହଁ, ସେଇଟା ଗୋଟେ।
ଆଜି ତ ହବ।
ବ୍ରାହ୍ମଣ ରେଡି।
ଚାଲ ଚାଲ ଚାଲ।
ଆରେ କେକ୍ ଏବେ ଖୋଲିଦବା, ଆମେ ରଖିବା ରେଡି କରିକି।
ଝିଅ ଘର ଲୋକମାନେ ଆସ ଏବେ, ତମର ଏବେ ବାହାଘର ଟାଇମ୍ ହେଇଗଲା।
ଝିଅ ଘର ଲୋକମାନେ ଏବେ ଆସ, ଟାଇମ୍ ରେଡି ହେଇଗଲା।
ତମ ପୁଅର ରେଡି।
ତମ ବାହାରେ।
ଝିଅର ଲୋକଙ୍କର ବହୁତ କାମ, ଛୁଆ ପିଲା ଗୋଟେ ଖାଇତେ ଦେଇଛି।
କଣ କହୁଛୁ?
ଯାହା କହୁଛି ମାର।
ହଁ।
ଛାଡ ରୂପା।
ଆଚ୍ଛା, ଗୋଟେ ଦିନ ଆମେ କଣ ତମକୁ ସବୁବେଳେ ବାଧ୍ୟ କରୁଛୁ?
ଆମେ ଆଣିଛୁ ବାହାଘର ଦେଖିବେ। ଆଜି ତୋର ଦେଖିବେ।
କଣ କଣ ଦେଖିବୁ? କଣ ଦେଖିବୁ?
ବାନ୍ଧୁନ।
ହଉ, ମାରୁଛି। ସେ ଗଟ ଗୁଡେ ପଛ ପଟରେ
ବେଣ୍ଟାଲ ଗୁଡେଇ ଦେବ।
ବାହାଘର ଦେଖିବ ବୋଲି ସେ କାନ୍ଦୁଛି, କଣ କରିବ?
ସିଏ ବି ଝିଅ ବି ଦେଖିଲେ ଦେଖିବ ବୋଲି କାନ୍ଦିଲାଣି। ସମସ୍ତେ ଛୁଆଟା କାନ୍ଦୁଛନ୍ତି।
ତୁ ସେଟା ଗୁଡେଇ ଦଉନୁ ସେ ଗୋଟେ ଜାଗାରେ, ଦେଖାଯିବନି ଯେମିତି।
ରୁନା ହେୟାର ଡିଜାଇନ ଠିକ ଅଛି।
ସେଇଥିପାଇଁ ତାଙ୍କୁ ଦେନି ବା ମୁଁ। ତମେ ଲଗେଇ।
ସେଥିପାଇଁ ତାକୁ ନେଇକି ଆସିଥିଲୁ ଆମେ। କହୁଥିଲା ଏଠି। ହୁଁ, ଦେଇ ସଜ ହେଲାଣି, ତୁ ଦେଖିଲା ବେଳକୁ ଏଠି ଯାଉନ, ସଜେଇ ଦେବୁ ତାକୁ ଟିକେ ଫେୟାର ଲଭଲି ଟିକେ ମାରିକି।
ହଁ, ପୁଅ ଘର ଘରେ ଆସିବ, ତମକୁ ଦେଖିବ।
ହଁ, ସଜ ଟିକେ ସଜ ନାହିଁ।
ଭଲ ଲାଗୁନି ସତ କଥା।
ଏଇଟା ଫୁଲଟା ଟିକେ ମାଇଲ କଣ?
ଗଜରାଟା ଆକ୍ଚୁଆଲି ମାରିବା କଥା।
ହଁ, ସେତିକି କରି ଆଉ ଦିଟା ଆଗକୁ ଗୋଳେଇ ଦେ, ଆଉ ଦିଟା ଆଗକୁ ଗୋଳେଇ ଦେ।
ମୁଁ ଢାଙ୍କି ଦେବି।
ବାସ୍।
ନାଇଁ, ସେ ଯାତ୍ରା ନାହିଁ, ସେ ଗୋଟେ ଥାଉ।
ଆଉ ଟିକେ
ତୁ ଗୋଟେ ମାରିଦଉନୁ, ଜଟରେ ଗୁଡେଇ ଦେ ଗୋଟେ।
ତମେ ଗୋଟେ ମାରିଦିଅ, ସୀମା ଗୋଟେ ମାରିଦେ।
ସୀମା ନା, ହଁ, ସେଟା ପଛରେ ଗୋଟେ କ୍ଲିପ୍ ମାରି ତାଙ୍କର ମାରିଦେ। ମୁଁ ଗୋଟେ ଲୁଚେଇ ଦିଏ।
ଭାଇ କେତେ ଖୁସି ହେଇଯିବେ ଗୋଟେ ଆଜି।
ହଁ, ତ ପୁଅ କହୁଛି ଆହୁରି ମାର, ତ ପୁଅ କହୁଛି ଆଉ ଦିଟା ମାର।
ନା, ମୁଁ ଘୋଡେଇବିନି,
ସମସ୍ତେ ମାରିଦେଲୁ ଆମେ। ତିନି ଜଣ ତିନିଟା ଲଗେଇଦେଲୁ।
ଘୋଡେଇବିନି।
ଦେଖୁଛୁ କାନ୍ଦିଲା।
ଏଇଟା ଦେଖାଯିବ, ଏଇ ଦେଖା ହେଲା।
କଣ ହଉଛି?
ଦେଖ, କନ୍ୟା ପକ୍ଷ ରେଡି, ଝିଅ ଘର ରେଡି ତ ଏବେ ପୁଅ ଘର ପଳେଇ ଯାଉଛନ୍ତି। ମନଦା, ବର କନ୍ୟା ନେଇକି ଆସ, କେକ୍ ରେଡି। ହୁଁ।
ମତେ ଟିକେ
ସ୍ପେଶାଲ କେକ୍ ଟା କେମିତି ହେଇଛି? ହୁଁ।
ମତେ ଖାଇଦେ।
ଆକ୍ଚୁଆଲି ମୁଁ ବି କନଫ୍ୟୁଜ ଥିଲି 10 ବର୍ଷ କି 11 ବର୍ଷ, ସେଇଥିପାଇଁ ଦିଟା ୱାନ୍ ଆଣିଥିଲି, ଗୋଟେ ଜିରୋ ବି ଆଣିଥିଲି। 10 ହେଇଥିଲେ
10 ବର୍ଷ କମ୍ପ୍ଲିଟ ହେଲା ଏଇଟା।
ହଁ। ନା, 101 ଭାଇ ଲେଖିଦବା।
110 ଲେଖିଦେ।
100,000 ଲେଖିଦିଅ।
100,000।
110 ଲେଖିଦିଅ। 100।
କଣ ଯା, ଏଇଟା ଦେଖୁନ, ବାବାଙ୍କୁ ମାନୁଛି ନା।
ସେଗୁଡ଼ା ସବୁ ଓଲା ହବ।
ରାଜା ରାଣୀ। ସାଇଡ। ସାଇଡ।
ସେ ସବୁ ଠିଆ ହୁଅନ୍ତୁ। ନା ନା, ସେ ମଝିରେ ଠିଆ ହୁଅନ୍ତୁ। ନା ନା, ମଝିରେ ସବୁ କାଟିବ।
ବାସ୍।
ତମେ ତିନି ଜଣ କାଟିବ। ଶୁଣ ଶୁଣ, ବଡ ସାନ କିଛି ତିନି ଜଣ ଛିଡା ହୁଅ, ସମାନ ହେଇକି ଧରିକି ସେ ଛୁରୀ ଆରାମସେ କାଟିବ।
ଏ ଧନ, କଣ ବାହାଘର ହେଇନି କେକ୍ କଟା? ହଉ, ହଉ, କରିବେ, କରିବେ, ପାଟି କର।
ବାହାଘରଟା ଟିକେ ଦେଖିବୁ।
ହଁ।
ଚାଲ ଚାଲ।
ଓଇସ୍, ହଁ।
ର ର, ବାହାଘର ବେଳକୁ ଆଗେ ମୁଦି ପିନ୍ଧା ତୋ ମାମୁଁ ମୁଦି କାଇଁ? ମୁଦି କାଇଁ ତୋ ମାମୁଁ?
ହଁ, ମୁଦି ଦିଆଯିବ ୟା ପରେ କୁହ।
ତମେ
ଠିଆ ହୁଅ, ଗୋଟେ ଫଟୋ ନବା।
ଏଇ ଧନ।
ଏ ପାଇ ପିନ୍ଧିବେ, ତମ ଭାଇ ପିନ୍ଧ।
ମୁଁ ତମକୁ, ତାକୁ ତମ।
ଏଇ ଅନୁ। କୋଉଟା ଧଇଲେଣି ବାବା, ଟିକେ ପିନ୍ଧ। ହଉ ହଉ।
ବାହାଘର ଦିନ ପିନ୍ଧନ୍ତି, ଆଉ କେବେ ପିନ୍ଧନ୍ତି?
ଆଉ କେବେ ପିନ୍ଧନି, ଆଜି ପିନ୍ଧ।
ତମେ ଦି ଜଣ।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗି।
କାଢି ଦିଅ, କାଢି ଦିଅ।
କାଟ, କାଟ, କାଟ।
Happy birthday.
Happy
Happy anniversary, uncle and auntie. Happy anniversary, father and mother.
ମୋ ଅଇଁଠା ବାବା ଖାଇବେନି, ବାବାଙ୍କୁ ଆଗ
ବାବାଙ୍କୁ ଆଉ ଗୋଟେ।
ଦେଇ ଭାଇ ଭାଇ ନା।
ହୁଁ, କେ ଖଇଅନି ତମେ କିଏ କିସ? ହଁ।
ତୁ କୋଉଦିନ କରିଥିଲୁ ନା? ଆଜି ଚାଲି ଆଇଛୁ ଦେଇ ଭାଇଙ୍କର କରିବାକୁ। ନେ ନେ।
ନା, ତୁ ଦେ, ତୁ ଭାଇକି ଦେଲୁ ନା?
ଭାଇ, ତମ ପାଇଁ ଫୁଲଟା।
ଫୁଲ ଆଉ କାଇଁ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ନି ସା ନି ରେ ସା ରେ ଗା ରେ ସା ଗା ନି ବା ନି ବା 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 ଗା ନି ବା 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 ନି ବା ଗା ରେ ସା ରେ ସା ରେ ରେ ସା ଗା ନି ରେ। ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ ପ୍ରେମୀ ଦିୱାନା।
ଏ ଜୁଆର ହେଲା ନା କଣ?
ଜୁଆର।
ମତେ କାଇଁ ମୋ
ଆନିଭର୍ସରୀ।
ଯାହା ହଉ, ବାପା ମାମାଙ୍କ କଥା ରଖିକି ଆଜି ଆନିଭର୍ସରୀଟା ପାଳନ କଲ। ଆଉ ନିଅ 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 ଭଣଜା।
ତୋ ମାମା। ସବୁ।
ଥାଉ, ବାହାର ଲୋକ କାଇଁ ସେ ଘର ଲୋକ କଣ?
ମୁଁ ବାହାର ଲୋକ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଲିବ୍ରେସନ୍ ସରିଲା। ବର୍ତ୍ତମାନ ସଫାସଫି କାର୍ଯ୍ୟରେ ବର୍ତ୍ତମାନ ଲାଗିଗଲେ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଗରମା ଗରମ ପୁରୀ ବର୍ତ୍ତମାନ ପଡ଼ିଲାଣି। ତ ଖାଇସାରି ବର୍ତ୍ତମାନ ଆମେ ସିଧା ବାହାରିବା ଘର। ଟିକେ ହାଲକା ତେଲରେ ବୁଡ଼େଇକି ଏମିତି ଆମେ ରଖିଦେବା। ତାପରେ ଏଇଟାକୁ ଆମେ ପକେଇଦେବା। ତାପରେ ଏଇଟାକୁ ଚାପିଦେବା।
ପୁରା ଉଲ୍ଟା ହେଲା, ତଳେ କଣ ସେ ଉପରକୁ ପଳେଇଲା।
ତ ଫ୍ରେଣ୍ଡସ୍, ଧୀରେ ଧୀରେ ବର୍ତ୍ତମାନ ପୁରୀ ଆମର ଯେଉଁ ଆଟିକାଟା ବର୍ତ୍ତମାନ ଫୁଲ୍ ହେବାରେ ଲାଗିଛି। ଆଟିକା ତମର କ'ଣ କୁହନ୍ତି?
ହାଣ୍ଡି।
ହଁ, ଆମର ବି ହାଣ୍ଡି କୁହନ୍ତି। ମ୍ୟାରେଜ୍ ଆନିଭର୍ସରୀ ସ୍ପେଶାଲ ପୁରୀ, ସିମେଇ, ପନିର, ଚଣା। ରୁନା ଅଧିକା ଖାଇଦେବ ବୋଲି ତା ଅଲଗା ଦେଇଦେଇଛ। ହଁ, ବର୍ତ୍ତମାନ ସମସ୍ତେ ଏପଟେ ବସିଗଲେଣି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଅ, 11ଟା ହେଇଗଲା ରାତି। ଜୋତା ବି ନୁଚେଇ ଦେଇଛ ଭିତରେ। ମୁଁ ଯୋଉ ଜୋତା ନେନି ଭିତରୁ ଘର ଆଡ଼ୁ, ଭାଇ କଣ ଜୋତା ବି ନୁଚେଇ ଦେଇଛ ନା ଭିତରେ ଆଣି?
ଯିବୁ କି ଯିବୁ?
ଦେଇ, ରଜ ପଇସା ପଠେଇଦେବି ନା? ହେଁ।
ତୁ କେତେ ନବୁ ରଜ ପଇସା? କେତେ ନବୁ କହ?
ଆରେ ଗିଏ କି?
କେତେ ନବୁ ରଜ ପଇସା? କେତେ ନବୁ?
300।
ଏ ଦେଖେଇଦେଲା ହାତ। କେତେ ନବୁ?
300। 500, 500।
ଓ, 500ରେ ଡ୍ରେସ୍ ହଉନି କହିଦେ। କହ, ମୁଁ ବା ଏଇଟା 1200 ଦେଇ ପିନ୍ଧିଛି। 500 କହ।
ଏଇ ଲୋ ମା ଲୋ।
ଓ, 500 ଡ୍ରେସ୍ ହଉନି କହିଦେ।
ବାପାର ମେଡିସିନ ପଇସା ଦେଇ। ରଜ ପଇସା କେତେ ଟଙ୍କା 2000 ନା?
ତା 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 ତା।
ଦେଇ।
ତା ତା ତା।
2000 ନା? ହେଁ।
ମତେ କଣ ପଚାରୁଛୁ?
ଛାଡ଼, ମନେ ମନେ 25। ଭାଇ, ରଜ ପଇସା 2500।
ଆଉ କାଟିଦିଅ, ଦିଟା ସୁନା କାଟିଦିଅ, ଅଧିକା ହେଇଯିବ।
ଭାଇ, ପଠେଇ ଦେଇଛି ଦେଖ, 25,000 ଟଙ୍କା ଏଇବା। ଭଣଜା, ଭଣଜା, ଏବେ ଯୋଉ ଗୀତଟା ରିଲିଜ ହେଇଛି ଟିକେ ଗାଇବ କି?
ହାତ ପାପୁଲିରେ ଥିଲା ଗୋଟେ ଗାର, ଟାଣିଦେଲି ମୁଁ ଆଜି ଆଉ ଗୋଟେ ଗାର। ତତେ ପାଇବାକୁ ଆର ଜନମ।
ଏଇ ଜନ୍ମ।
ସବୁ ଜନମକୁ କଥା ଦେଇ ପ୍ରେମ ଗୋଟିଏ ଥର ତୁ ମୋର, ମୁଁ ତୋର।
କହିଲା, ତତେ ପଚାରିଦେଲି ଆର ଜନ୍ମ।
ତମେ ଏବେ କେତେ ଖୁସି ଅଛ? ବାବା ବାହାରେ ଦେଖିଲ, ହଁ, କେତେ ଖୁସି?
ମାନେ ମୋର ସବୁ ଦେହ ହିଁ ଖୁସି, ମୁଣ୍ଡ ଖୁସି, ଛାତି ଖୁସି, ପେଟ ଖୁସି।
ସିଧା ବାବାଙ୍କୁ ମାନେ ଗୋଡ ହାତରେ ଯାଇ ପଡିଯାଉଛି, ବାବା ପ୍ଲିଜ I love ଟିକେ କୁହ। ମାନେ ଏଇ ଛୋଟ ନା।
ଏ ବାବା,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଆଉ ଦିଦି ବର୍ତ୍ତମାନ ବିଦାୟ ନେଇ ଚାଲିଲେ।
ମୁଁ କାରରେ ଯିବି।
ନା, ଏବେ ଆମେ ଘରକୁ ପଳେଇବୁ, ତମେ ଏବେ ଚାଲିଲ ଘର। ଏଇଠି ତୁମ ପକଟ ରଖିବୁ, ପକେଇ ଦବୁନି। ତ ଫ୍ରେଣ୍ଡ, ସବୁ ସେଲିବ୍ରେସନ୍ ସାରି ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଏପଟେ ଦେଖନ୍ତୁ, ଖୁସି ବର୍ତ୍ତମାନ ଶୋଇପଡ଼ିଲେଣି, ରୁନା ବି ଏଠି ଶୋଇପଡ଼ିଲାଣି, ମାମୁନି ଶୋଇଲାଣି, ବାପା ଚାହିଁଛନ୍ତି, ମାମୁନି ମୁଣ୍ଡ ଦେଇକି ସେଠି ଶୋଇଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ।